ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ସୁନ୍ଦର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗରେ ଆମେ ଜାଣିବା ସ୍ତ୍ରୀର ଏହି ଗୋଟିଏ କାମ ସ୍ୱାମୀଙ୍କୁ କରିଦିଏ କୋଟିପତି। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଘରର ମଙ୍ଗଳ ଚାହୁଁଛନ୍ତି ତାହେଲେ ପ୍ରତ୍ୟେକ ମହିଳାମାନେ ପ୍ରତିଦିନ ଏହି ଗୋଟିଏ କାମ କରନ୍ତୁ, ଯାହାଫଳରେ ଆପଣଙ୍କର ଅର୍ଥ ସଙ୍କଟ ଦୂର ହୋଇପାରିବ। ସୂର୍ଯ୍ୟଦେବ ସକଳ ଶକ୍ତିର ଆଧାର ହୋଇଥାନ୍ତି। ଯେଉଁମାନେ ପ୍ରତିଦିନ ସକାଳେ ସ୍ନାନ ପରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିଥାନ୍ତି, ସେମାନଙ୍କର ବହୁତ ମଙ୍ଗଳ ହୋଇଥାଏ। ଏହା ସହ ସେହି ବ୍ୟକ୍ତିମାନେ ଜୀବନର ସବୁ କ୍ଷେତ୍ରରେ ସଫଳତାକୁ ପ୍ରାପ୍ତ ହୋଇଥାନ୍ତି। ବନ୍ଧୁଗଣ, ସୂର୍ଯ୍ୟଦେବ ହେଉଛନ୍ତି ଏହି ଧରାପୃଷ୍ଠର ଜ୍ୱଳନ୍ତ ବା ପ୍ରତ୍ୟକ୍ଷ ଦେବତା। ବହୁ ଲୋକଙ୍କ ମନରେ ପ୍ରଶ୍ନ ରହିଥାଏ କି କ'ଣ ସ୍ତ୍ରୀ ଲୋକମାନେ ସୂର୍ଯ୍ୟ ଦେବତାଙ୍କୁ ଜଳ ଦେଇପାରିବେ? ତାହା ଛଡ଼ା ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ କେଉଁ କେଉଁ ବିଷୟ ଉପରେ ଧ୍ୟାନ ଦେବା ଉଚିତ? ବନ୍ଧୁଗଣ, ପୁରାଣ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କୁ ସମସ୍ତେ ଜଳ ଅର୍ଘ୍ୟ ଦେଇପାରିବେ। ଯଦି କେହି ନାରୀ ଧର୍ମକର୍ମ କରିଥାଏ, ତେବେ ସେହି ଧର୍ମର ଫଳ ସେହି ନାରୀର ଘର ଲୋକଙ୍କୁ ପ୍ରାପ୍ତ ହୋଇଥାଏ ଏବଂ ସେହି ନାରୀର ଘରେ ସବୁବେଳେ ସୁଖ ଶାନ୍ତି ସ୍ଥିର ହୋଇ ରହିଥାଏ। ବନ୍ଧୁଗଣ, ଯେଉଁ ନାରୀମାନେ ବିବାହ ପୂର୍ବରୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥାନ୍ତି, ସେହି ନାରୀମାନେ ସେହି ଘରକୁ ବିବାହ ହୋଇଯାଇଥାନ୍ତି। ସେହି ଘରେ ନିଜ ସହ ସୁଖ ସମୃଦ୍ଧିଙ୍କୁ ମଧ୍ୟ ନେଇଥାନ୍ତି ଏବଂ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ପ୍ରତିଦିନ ଜଳ ଅର୍ପଣ କରିଥାନ୍ତି। ତେବେ ସେମାନଙ୍କର ଘର ସବୁବେଳେ ସକାରାତ୍ମକରେ ଭରି ରହିଥାଏ। ତାହା ସହ ସେହିମାନେ ସବୁ ସ୍ଥାନରେ ମାନ ସମ୍ମାନ ମଧ୍ୟ ଲାଭ କରିଥାନ୍ତି। ସେମାନଙ୍କର ସ୍ୱାମୀ ସନ୍ତାନ ମଧ୍ୟ ଦୀର୍ଘାୟୁ ହେବା ସହ ଆଜୀବନ ସୁଖ ସମୃଦ୍ଧି ସହ ବାସ କରିଥାନ୍ତି। ବନ୍ଧୁଗଣ, ନାରୀମାନଙ୍କୁ ଧର୍ମର ଧ୍ୱଜା ବୋଲି କୁହାଯାଇଥାଏ। ତେଣୁ ନାରୀମାନଙ୍କୁ ଧର୍ମର କୌଣସି କଥାରୁ ବାଦ ପଡ଼ିବା କଥା ନୁହେଁ। ବନ୍ଧୁଗଣ, ଯଦି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି, ତେବେ କିଛି ଜିନିଷ ଉପରେ ବିଶେଷ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ କେଶ ଖୋଲି ସୂର୍ଯ୍ୟଙ୍କୁ ଜଳ ଦେବା ଦ୍ୱାରା ଘରକୁ ଦରିଦ୍ରତା ମାଡ଼ି ଆସିଥାଏ ଏବଂ ସ୍ତ୍ରୀମାନେ ସୂର୍ଯ୍ୟଙ୍କୁ ଜଳ ଦେବା ଦ୍ୱାରା ସ୍ୱାମୀର ଆୟୁ ବଢ଼ିବା ସହ ସ୍ୱାମୀଙ୍କର ବେପାରରେ ମଧ୍ୟ ଆୟର ବୃଦ୍ଧି ହୋଇଥାଏ। ତାହା ଛଡ଼ା ବନ୍ଧୁଗଣ, ବିବାହିତ ନାରୀମାନେ ଖାଲି କପାଳ ବା ମଥାରେ ବିନା ସିନ୍ଦୁର ଲଗାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା କଥା ନୁହେଁ। ତାହା ଛଡ଼ା ଉଦା ବସ୍ତ୍ର ଧାରଣ କରି ସୂର୍ଯ୍ୟଙ୍କୁ ଜଳ ଦିଆଯାଏ ନାହିଁ। କଳା ବସ୍ତ୍ର ଧାରଣ କରି ମଧ୍ୟ ସୂର୍ଯ୍ୟନାରାୟଣଙ୍କୁ ଜଳ ଦେବା ଉଚିତ ନୁହେଁ। ଆପଣ କୌଣସି ହଳଦିଆ କିମ୍ବା ଲାଲ ବସ୍ତ୍ର ଧାରଣ କରି ଜଳ ଦେବେ ଯଦି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ବନ୍ଧୁଗଣ, ସୂର୍ଯ୍ୟଙ୍କୁ ଜଳ ଦେବା ପାଇଁ ଆପଣ କୌଣସି ଧାତୁର ପାତ୍ର ନେଇପାରିବେ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କୁ ଜଳ ଦେବା ପାଇଁ ତମ୍ବା ପାତ୍ରକୁ ସର୍ବୋଚ୍ଚ ମନେ କରାଯାଇଛି। ତାହା ସହ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଏକ ଶୁଦ୍ଧ ପାତ୍ର ନେଇ ପ୍ରଥମେ ସେଥିରେ କିଛି ଗଙ୍ଗା ଜଳ, ପରେ ସେଥିରେ ସ୍ୱଚ୍ଛ ଜଳ ଭରି ଦିଅନ୍ତୁ। ସୌଭାଗ୍ୟ ପ୍ରାପ୍ତି ପାଇଁ ସେହି ଜଳରେ କିଛି ସିନ୍ଦୁର ଓ ସନ୍ତାନଙ୍କର ସମୃଦ୍ଧି ପାଇଁ କିଛି ଦୁବ ଘାସ ମଧ୍ୟ ପକାଇ ପାରିବେ ଏବଂ ଅଖଣ୍ଡ ସୁଖ ଶାନ୍ତି ପାଇଁ ଅକ୍ଷତ ରୂପେ କିଛି ହଳଦୀ ଚନ୍ଦନ ମିଶ୍ରିତ ଅରୁଆ ଚାଉଳ ପକାଇ ଦିଅନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ମିଳିଥାଏ। ଗ୍ରହମାନଙ୍କର ଶାନ୍ତି ନିମନ୍ତେ ଏଥିରେ କିଛି କଳା ରାଶି ମଧ୍ୟ ପକାଇ ଦେଇପାରିବେ। ବନ୍ଧୁଗଣ, ସୂର୍ଯ୍ୟ ଭଗବାନଙ୍କୁ ଲାଲ ମନ୍ଦାର ଖୁବ୍ ପ୍ରିୟ ହୋଇଥାଏ, ତାହା ସହ ଗୁଡ଼ ମଧ୍ୟ। ତେଣୁ ଆପଣ ଶେଷରେ ସେହି ଜଳରେ କିଛି ଗୁଡ଼ ଓ ଲାଲ ମନ୍ଦାର ଦେଇ ସେହି ଜଳକୁ ଅର୍ଘ୍ୟ ରୂପେ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରନ୍ତୁ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଉଦୟର 3 ଘଣ୍ଟା ମଧ୍ୟରେ ଜଳ ଦେବା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଆପଣଙ୍କର ମଧ୍ୟ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ସୁନ୍ଦର ଉପସ୍ଥାପନାଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ ଓ ଆପଣ ଯଦି ଆଗକୁ ଏଇଭଳି ସବୁବେଳେ ପୌରାଣିକ ବିଷୟବସ୍ତୁ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହ ନିଜର ମତାମତ ମଧ୍ୟ କମେଣ୍ଟ ସେକ୍ସନରେ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଓ କମେଣ୍ଟ ମୋତେ ଆଗକୁ ମୋଟିଭେଟ୍ କରିବ ଆହୁରି ଏମିତି ଅନେକ ଭିଡ଼ିଓ ବନାଇବା ପାଇଁ। ଓ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ସେକ୍ସନରେ ସୂର୍ଯ୍ୟ ନାରାୟଣ ବୋଲି ଲେଖିବା ପାଇଁ ଭୁଲନ୍ତୁନି। ଜୟ ପ୍ରଭୁ ସୂର୍ଯ୍ୟ ନାରାୟଣ।